Good afternoon ସପ୍ତମ ଶ୍ରେଣୀ ପିଲାମାନେ। ପୂର୍ବ କ୍ଲାସ୍ରେ ତୁମର ଆମର ସମାନ୍ତର ସରଳରେଖାର କମ୍ପ୍ଲିଟ୍ ହେଇଛି। ଆଜି ଆମେ ଗୋଟିଏ ନୂତନ ସବଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଗୋଟେ ସଂଖ୍ୟାକୁ ଆମେ 5 ଥର ଗୁଣିଲେ, ତେଣୁ ଆମେ ଯଦି 3କୁ 5 ଥର ଆମେ ଗୁଣିବା, ଆମେ ଲେଖୁଛନ୍ତି 3 to the power 5 ଲେଖୁଛନ୍ତି। ତେଣୁ ଏଇ ଘାତ ତତ୍ତ୍ୱକୁ ପ୍ରଥମେ ଆବିଷ୍କାର କରିଥିଲେ ନିକୋଲାସ ଚକେଟ। 15 ଶତାବ୍ଦୀରେ ଘାତ ତତ୍ତ୍ୱ ଆବିଷ୍କାର କରିଥିଲେ। ତ ଘାତ ତତ୍ତ୍ୱକୁ ଇଂଲିଶରେ କୁହନ୍ତି ଇଣ୍ଡିସେସ୍। ତାମାନେ ଘାତ ତତ୍ତ୍ୱ ମାନେ ତ ଘାତ ତତ୍ତ୍ୱ କ'ଣ? ଘାତ ତତ୍ତ୍ୱ ହେଉଛି ଥିଓରି ଅଫ୍ ଇଣ୍ଡିସେସ୍। ତାମାନେ ଇଣ୍ଡିସେସ୍ର ଆକ୍ଚୁଆଲି ହେଉଛି ଘାତ ହେଲା। ଇଣ୍ଡିସେସ୍ର ଅର୍ଥ ହେଉଛି ଘାତ and it is the plural of index. ତ index, what is index? ତ ଇଣ୍ଡେକ୍ସ ନମ୍ବର, ତ how many times the number is used, ମାନେ କେତେ ଥର ସଂଖ୍ୟାଟା ବ୍ୟବହାର କରାଯାଇଛି। ତାହେଲେ କେତେ ଥର ବ୍ୟବହାର କରାଯାଇଛି, ଆମେ ଯେତେବେଳେ ଲେଖିବା 2 to the power 3, 2 is used three times. 2 is used three times and that is equal to 2 to the power 3. The multiplication of 2 in 3 times, the multiplication of 2, multiplication of 2 3 times. ସପ୍ତମ ଶ୍ରେଣୀ ପିଲା ଭଲ ଇଂଲିଶ ପଢ଼ୁଥିବ। ତୁମର ମଧୁ ଗୁରୁଜୀ ପଢ଼ଉଛନ୍ତି ଇଂଲିଶ। ତେଣୁ ଇଏ ଆମର ଗଣିତରେ ମୁଁ ତୁମକୁ ଇଂଲିଶର ଟିକେ ଜ୍ଞାନ ଟିକେ ହେଉଛି ଅଳ୍ପ। ଏଇଟା ଗୋଟେ ପାସିଭର ସୂତ୍ର ଏଠି ବସିଛି। Is used କେଉଁଠି ଲାଗେ, କେଉଁ ପାସିଭ୍ ଫର୍ମ, ତୁମେ ପ୍ରାୟ ଜାଣିପାରୁଥିବ। ଟୁ is used ମାନେ କ'ଣ? ଦୁଇ ବ୍ୟବହାର ହୋଇଛି। କେତେ ଥର? ଥ୍ରୀ ଟାଇମ୍ସ ମାନେ ତିନି ଥର। ତାହେଲେ ତିନି ଥର ଦୁଇ କେମିତି ବ୍ୟବହାର କରାଯାଇଛି, ମୁଁ ଏଠି ଲେଖିଦେଇଛି, the multiplication of 2 in three times. 2 in three times ମାନେ ତିନି ଥର ଟୁଟା ଗୁଣା ହେଇଛି। ସେଥିପାଇଁ ଆମେ ଲେଖୁଛନ୍ତି 2 to the 3 is equal to 2 into 2 into 2. ତ ଏଠି ଆମର ପାୱାର ହେଉଛି କିଏ? This is the base ହେଉଛି ଟୁ। ବେସ୍ ମାନେ କ'ଣ? ଆଧାର। ତାମାନେ ଆଧାର ହେଉଛି କ'ଣ? ମୂଳ। ଏଇଟା ଯଦି ଗଛର ମୂଳ ହୁଏ, ତାହେଲେ ଉପରୁ କ'ଣ ରହିଲା? ଗଛର କାଣ୍ଡ ଥାଏ। ତେଣୁ ଏଇଟା ହେଉଛି ମୂଳ, ହେଉଛି ଆଧାର। ଏଇଟା ହେଉଛି ଆଧାର, ଏଇଟା ହେଉଛି ମୂଳ। ତେଣୁ ଏଇଟା ହେଲା ତାର ଶାଖା, ତାର କାଣ୍ଡ। ତ 2 to the power 3 means ତ the multiplication of 2 in three times. ତେଣୁ ଆମେ କ'ଣ କଲେ? ତିନି ଥରକୁ ଟୁକୁ ଆମେ ଇଣ୍ଟୁ କଲେ। ତ ଏଠି ହେଉଛି ବେସ୍ ହେଉଛି କେତେ? ଟୁ। ଟୁ ହେଲା ଏଠି କ'ଣ? ବେସ୍ ମାନେ ଆଧାର। ଏବଂ ଥ୍ରୀଟା କ'ଣ କୁହାଯାଏ? ପାୱାର କୁହାଯାଏ। POWER, power ମାନେ ଘାତ। ତୁମ କ୍ୱେଶ୍ଚନ୍ ପ୍ରାୟ ତୁମ ପ୍ରାୟ ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼ିଥିବ। ତେଣୁ ବର୍ତ୍ତମାନ ପାଇଁ ଆଜି ଆମେ କ'ଣ କରିବା? ଆମର ଆଧାର କିଏ, ଘାତ କିଏ ଆମେ ଚିହ୍ନିଗଲେ। ତ ଆଧାର ହେଉଛି କ'ଣ?
ଯାହା ଉପରେ ଘାତଟା ଥିବ, ସେଇଟା ଆଧାର। କିନ୍ତୁ ମୁଁ ଯଦି ଲେଖିଥିଲି 2x to the power 3, ଏଠି ତୁମେ ଚିନ୍ତା କରିବ, ଏଇ ଯେଉଁ ଘାତ କେତେ ଅଛି? 3 ଅଛି। ଏଇ ତିନିଟା କାହା ଉପରେ ଅଛି? ଏକ୍ସ ଉପରେ ଅଛି। ଯାହା ଉପରେ ଥିବ ସେଇଟା ଘାତ। ତ ଏଠି ତୁମର ସଂଜ୍ଞା ଲେଖା ହେବ, ଆଧାର କାହାକୁ କହନ୍ତି? ଯାହା ଉପରେ ଘାତ ଥିବ ତାହା ହେଉଛି ଆଧାର। କ'ଣ? ଯାହା ଉପରେ ଘାତ ଥାଏ, ହେଲା, ତାହା ଆଧାର। ତାମାନେ ଏକ୍ସ ଉପରେ ଘାତଟା ରହିଲା, ତେଣୁ ଏକ୍ସ ହେଇଗଲା ଆଧାର। ତାହେଲେ ଘାତର ସଂଜ୍ଞା କ'ଣ? ଘାତର ସଂଜ୍ଞା ଆମେ ଲେଖିବା। ଆମକୁ ଘାତଟା ଏଇଟା ଜଣା ନାହିଁ। ଆଧାର ଉପରେ ଯାହା ଥାଏ ତାହା ଘାତ। କ'ଣ? ଆଧାର ଉପରେ ଯାହା ଥାଏ ତାହା ହେଲା ଘାତ। ତେଣୁ ଆମେ ଦେଖିବା ଆଧାର ଉପରେ ଅଛି କ'ଣ। ଗୋଟିଏ ଆମକୁ ଏଠି ଘାତର ସଂଜ୍ଞା ଲେଖିବାକୁ ଅଛି ଏବଂ ଆମକୁ ଆମେ ନବା ଆଧାରକୁ। ତେଣୁ ଆଧାରକୁ ନେଇ ଆଧାରଟା ଆମକୁ ଜଣା ଅଛି କି ନାହିଁ? ତେଣୁ ଗୋଟିଏ ଜଣାଥିବା ପଦରୁ ଅଜଣା ପଦର ଆବିଷ୍କାର କରାଯାଏ। ମୋତେ ମାର୍କୋନିକୁ ଜଣା ଥିଲା ଯେ ନଦୀରେ ଆମେ ନଦୀ ଜଳରେ ଟେକାଟେ ପକାଇଲେ ସେଥିରେ କ'ଣ ହେବ? ତରଙ୍ଗ ସୃଷ୍ଟି ହେବ। କିନ୍ତୁ ତାକୁ ନେଇକି ଉପଯୋଗ କରିଦେଲେ ଯେ ବାୟୁରେ, ସେ ଚିନ୍ତା କଲେ ଯେ ଆରେ, ଯଦି ଜଳରେ ଯଦି ଏ ପ୍ରକାର ତରଙ୍ଗ ଅଛି, ବାୟୁରେ ନିଶ୍ଚିତ ଥିବ। ତେଣୁ ସେ କ'ଣ କଲେ? ସେ ଯାହା ନିଜେ ଅନୁଭବ କରିଥିଲେ ତାକୁ ନେଇ ସେ ଅନ୍ୟ ଜାଗାରେ ପ୍ରୟୋଗ କଲେ। ଆମେ ଏଠି ଅନୁଭବ କରୁଛନ୍ତି, ଆମର ଏଠି ଆଧାର ଅଛି। ତ କ'ଣ କରିବା? ଆଧାରରୁ ଘାତଟା କେମିତି ଜାଣିବା ନା, ଆଧାର ଉପରେ କ'ଣ ଅଛି? ଯାହା ଅଛି ତା ହେଲା ହେଉଛି ଘାତ। ତାହେଲେ ଏଠି ପ୍ରଶ୍ନ ଆସିବ, ଏକ୍ସ ହେଲା ଆଧାର ଆଉ ହେଲା 3 ହେଲା ଘାତ। ତ ପ୍ରଶ୍ନ ପଚାରି ପାରିବ, ଟୁଟା କ'ଣ ହେବ ତାହେଲେ? ସଂଖ୍ୟା ସହଗ କ'ଣ ହେବ? ସଂଖ୍ୟା ସହଗ। ଏଠି ହେଲା ଟୁଟା ହେଲା କ'ଣ? ସଂଖ୍ୟା ସହଗ। ତ ସହଗ ମାନେ କ'ଣ? ଯିଏ ତାର ସହଭାଗିତା କରିଥାଏ। ତୁମେ ପଢ଼ିଥିଲ ଷଷ୍ଠ ଶ୍ରେଣୀରେ, କୁକୁଡ଼ା କେମିତି ସହଭାଗ ଭାଗ କରେ, ସଂସ୍କୃତରେ ପଢ଼ିଥିଲ ନା? କୁକୁଡ଼ା ଯେତେବେଳେ ଗୋଟେ ଖାଦ୍ୟ ଯେତେବେଳେ ତା ପାଖକୁ ପଳେଇ ଆସେ, ସେ ଖାଦ୍ୟଟା ଧରି କକ୍ କକ୍ କରି କରିକି ସେ ଡାକେ ଅନ୍ୟମାନଙ୍କୁ। ତ ଆମେ ବାଣ୍ଟିକି ଖାଇବା ଶିଖିବା, ତ ଶିଖିବା। ତେଣୁ ହେଉଛି ଇଏ ହେଉଛି କ'ଣ? ସହଗ। ସହଗ ମାନେ କ'ଣ? ତ ସହଗ ହେଉଛି ତା ପାଖରେ ଇଏ ଅଛି, ତେଣୁ ଏଇଟା ସଂଖ୍ୟା ରୂପରେ ଥିବ, ଏଇଟା ହେଲା ସହଗ। ଏମିତି ବି କ୍ୱେଶ୍ଚନ୍ ଆସିବ, ଏକ୍ସ ଏକ୍ସ ୱାଇ ସ୍କୋୟାର ମନେକର ଗୋଟିଏ ଲେଖା ହେଇଛି, ପଚାରିଥିବ ଏକ୍ସର ସହଗ କେତେ? ଏକ୍ସର ସହିତ ଯିଏ ରହିଲା, ତାହେଲେ ଏକ୍ସକୁ ଯଦି ଆମେ ବିଦା କରିଦେବା, ଆଉ କେତେ ରହିଲା? ତେଣୁ ହେଇଯିବ ୱାଇ, ୱାଇ ସ୍କୋୟାର ସହଗ। ୱାଇ ସ୍କୋୟାର ସହଗ ଏକ୍ସ, ଏକ୍ସର ସହଗ ହେଲା ୱାଇ ସ୍କୋୟାର। କିନ୍ତୁ ଏଟା ହେଲା ସଂଖ୍ୟା ସହଗ। ଯେହେତୁ ଏଟା ଗୋଟେ ସଂଖ୍ୟା, ତେଣୁ ସଂଖ୍ୟା ସହଗ ରହିଲି। ଧନ୍ୟବାଦ। ତାକୁ ଭଲ ଭାବରେ ବୁଝିବ। ତୁମର ଏଇଟା ଫଣ୍ଡାମେଣ୍ଟାଲ କୋର୍ସ, ଭଲ ଭାବରେ ମୁଁ ପଠାଉଛି, ଭଲ ଭାବରେ ଲେଖିବ। ରହିଲି, ଧନ୍ୟବାଦ।